ବାପା, ବାପା।
ହଁ, କହ।
ଗୋଟେ କୋଶ୍ଚିନ୍।
କହ।
ସୀତା ମାତାଙ୍କୁ ରାବଣ କଣ ପାଇଁ ଚୋରେଇକି ନେଇଗଲେ?
ଓହୋ, ଏଇଟା ଆଜି ସବଜେକ୍ଟ ଥିଲା ବୋଧେ?
ୟେସ୍।
ସୀତା ମାତାଙ୍କୁ ରାବଣ କେବେ ବି ହେଲେ ଚୋରେଇକି ନେଇନି। ବହୁତ ଲୋକ ଜାଣିନଥିବେ।
ଆମ ବହିରେ ଅଛି।
ବହିରେ ଦେଇଛି, ଯେଉଁଟା ଦେଇଛି ସେଇଟା ସତ, କିନ୍ତୁ ସୀତା ମାତାଙ୍କୁ ରାବଣ ଚୋରି କରିକି ନେଇନି। ସୀତା ମାତାଙ୍କ ଛାୟାଟାକୁ ହିଁ ନେଇକି ଯାଇଛି ସେ। ବୁଝିହେଲା? ରାମ ଜାଣିଥିଲେ ଯେ ସୀତାଙ୍କୁ ଚୋରି କରି ନେବ ରାବଣ, ତେଣୁକରି ଅଗ୍ନିଦେବଙ୍କୁ ସିଏ ଦେଇ ଦେଇଥିଲେ ସୀତାଙ୍କୁ। ଅରିଜିନାଲ ସୀତା ଥିଲେ ଅଗ୍ନିଦେବ ପାଖରେ।
ଅଗ୍ନିଦେବଙ୍କ ପାଖରେ।
ତେଣୁକରି କେବଳ ଛାୟା ଥିଲେ ସୀତା। ତେଣୁକରି ଚୋରି କରିକି ଆଉ ତାକୁ ସିଏ ନେଇଛି ନା, ଆଉ ସୀତା ମାତାଙ୍କୁ କୋଉଠି ଚୋରି କରିକି ନେଲା? ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ଭଲ ଲାଗିଲେ ଭିଡ଼ିଓଟି ଲାଇକ୍, ସେୟାର ନିଶ୍ଚୟ କରିବେ।
ନମସ୍କାର।